ଦଶପଲ୍ଲା ଠାରୁ 80 କିଲୋମିଟର ଦୂରତ୍ୱରେ ଶିଖରପଙ୍ଗା ଗ୍ରାମ ଅବସ୍ଥିତ। ଇଏ ବଣ ପାହାଡ଼ ଘେରା ଭିତରେ ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ମୁଁ ଆସିବାର ମୋର ଫାଷ୍ଟ ଟାଇମ୍। ଲୋକମାନଙ୍କର ଦୁଃଖ ବହୁତ ରହିଛି, କିପରି ସମାଧାନ କରାଯିବ ସେଥିପ୍ରତି ମୁଁ ନିହାତି ଚେଷ୍ଟା କରିବି। ଲୋକଙ୍କର ପାଣି ସମସ୍ୟା ଅଛି, ପାଣିର ସୁବିଧା କରାଯିବ। ଅଙ୍ଗନବାଡ଼ି ପିଲାମାନଙ୍କର ପାଠ ପଢ଼ିବା ପାଇଁ ତା'ର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଲୋକମାନଙ୍କର ଭତ୍ତା କିଛି ଅଛି ପାଇବା ପାଇଁ ତାଙ୍କର ବ୍ୟବସ୍ଥା କରିବି ଏବଂ ଚାଉଳ ମଧ୍ୟ କେମିତି ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରିବି।
ଅନେକ ପ୍ରଶାସନିକ ଅଧିକାରୀ ଆସିଛନ୍ତି ଏବଂ ଅନେକ ରାଜନେତାମାନେ ଆସିଛନ୍ତି, ସବୁ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲି ଯାଇଛନ୍ତି। ଆଉ ଲୋକଙ୍କର ଭରସା ନାହିଁ ବା ବିଶ୍ୱାସ ନାହିଁ ପ୍ରଶାସନ ବା ରାଜନେତାଙ୍କ ଉପରେ। କେତେ ଦୂର ଲୋକ ଗ୍ରହଣ କରିବେ ବା ବିଶ୍ୱାସ କରିବେ ଆପଣଙ୍କ କଥାକୁ ବା ପ୍ରତିଶ୍ରୁତିକୁ?
କାରଣ ଏଇ ଯେଉଁ ଜାଗା ଅପହଞ୍ଚ ଇଲାକା, ଏଠି ଚାଲିକିରି ଆସିବାକୁ ପଡ଼ୁଛି। ଅଛି ପାଣିର ଇଏ ନଦୀ ଦେଇ ମାନେ ଯିବାକୁ ପଡ଼ୁଛି। ତେଣୁ ବହୁତ କିଛି ଅସୁବିଧାର ଲୋକ ଏଠି ସମ୍ମୁଖୀନ ହେଉଛନ୍ତି। ଏହାର ସୁବିଧା କରିବା ପାଇଁ ରାସ୍ତା ମଧ୍ୟ ନିହାତି ଦରକାର। ଆମର BVG Ramji Ram NREGS ପ୍ରୋଗ୍ରାମରେ ଆମେ କେମିତି ରାସ୍ତା କରିବୁ ତାର ମଧ୍ୟ ପ୍ରପୋଜାଲ ରଖିବୁ ଏବଂ ପାଣିର ବ୍ୟବସ୍ଥା ପାଇଁ water supply, solar water supply କରିବୁ, ବ୍ୟବସ୍ଥା କରିବୁ।
ସମାଧାନ ହେବ ଖୁବ୍ ଶୀଘ୍ର?
ମୁଁ ସତ ଚେଷ୍ଟା କରିବୁ, ଖୁବ୍ ଶୀଘ୍ର ସମାଧାନ କରିବୁ। ମୁଁ ଦୁଇଟି ଜାଗା ଯାଇଛି। ଏଇଟା ହେଉଛି ଗୋଟେ ଶିଖରପଙ୍ଗା ଗୋଟେ, ଆଉ ଗୋଟେ ହେଉଛି ଗଭାରୀ ଗଣ୍ଡା। ଏଇ ଦୁଇଟି ଗାଁ ଅପହଞ୍ଚ ଇଲାକା, ବଣ ଜଙ୍ଗଲ ଭିତରେ ଅଛନ୍ତି ଲୋକ। ସେଠି ବୋଧେ 15 ଫ୍ୟାମିଲି ରହୁଛନ୍ତି, ଏଠି ମଧ୍ୟ 15-20 ଫ୍ୟାମିଲି ରହୁଛନ୍ତି। ତାର ବ୍ୟବସ୍ଥା ନିହାତି ଦରକାର। ପ୍ରଶାସନ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରିବ।
ଆମ ଗାଁରେ ସବୁ କିଛି ଅସୁବିଧା ଅଛି, ରାସ୍ତାଘାଟ ବି ଅସୁବିଧା, ଆଉ ପାଣି ପାଇଁ ବି ବହୁତ ଅସୁବିଧା। ଆମେ ସେ କୂଅ ପାଣି ଖାଉଛୁ, ସେ ବିଲ ବେଣା ପାଣି ସବୁ ପଶି ଯାଉଛି ସେଠି, ପୁରା ଗୁଳିଆ ପାଣି, କାଦୁଅ ପାଣି, ଗୋବର ସବୁ ପାଣି ଯାଉଛି, ସେ ପାଣି ଖାଉଛୁ। ଆଉ ଅଙ୍ଗନବାଡ଼ି ନାହିଁ, ପିଲା ଛୁଆମାନେ ଅଙ୍ଗନବାଡ଼ି ଯିବା ପାଇଁ ଅସୁବିଧା ହେଉଛି। ତାପରେ ଡେଲିଭରି ପେସେଣ୍ଟ ହେଲେ ଆମେ ଟୀକା ଖାଇଯିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀରେ ପାଣି ବହୁତ ହେଇଯାଉଛି, ଚାଲି ଚାଲି ଯିବାକୁ ପଡ଼ୁଛି, ପେସେଣ୍ଟ ଲୋକ ଯିବାକୁ ଅସୁବିଧା, ବହୁତ କଷ୍ଟରେ ଯାଉଛୁ।
ଏଠିକି ମାନେ ରାସ୍ତା ନାହିଁ, ପାଣି ନାହିଁ, ସବୁ ବିଭିନ୍ନ ସମସ୍ୟା ଅଛି। କାହାକୁ ଜଣେଇଛ ଏ ବାବଦରେ?
ସମସ୍ତଙ୍କୁ ଏମିତି ଜଣେଇଲୁଣି, କିଏ ଚାହୁଁ କରିଦେଉନାହାନ୍ତି, ଚାହୁଁନାହାନ୍ତି। ଖାଲି ଭୋଟ ଦେଲା ବେଳେ କହିଦେଉଛନ୍ତି, ଭୋଟ ଦେଲା ପରେ ହଁ ହେଇଯିବ ବୋଲି କହିଦେଉଛନ୍ତି, ଆଉ କିଛି ଦେଖୁନାହାନ୍ତି। ଭୋଟ ଦେଇ ସାରିଲା ପରେ ଆଉ ଆସୁନାହାନ୍ତି। ହେଲେ ସରପଞ୍ଚ ନାହିଁ, ସମିତି ସଭ୍ୟ ନାହିଁ, କେହି ଆସୁନାହାନ୍ତି, କି ୱାର୍ଡ଼ ମେମ୍ବର ବି ନାହିଁ ଆମ ଗାଁରେ। ଏତେ ଅସୁବିଧାରେ ଆମେ ଚଳୁଛୁ, ଆମ କଥା କିଏ ବୁଝିପାରୁନାହାନ୍ତି।
ଆଜି ବି ସାର୍ ଆସିଛନ୍ତି, ବିଡ଼ିଓ ସାର୍ ଆସିଛନ୍ତି, ସବୁ ଦୁଃଖ ଜଣାଉଛ ତମେ ସମସ୍ତେ?
ହଁ, ଆଜି ସାର୍ ଆସିଛନ୍ତି ବୋଲି ଆମେ ଟିକେ ଦୁଃଖ ଜଣାଉଛୁ, ଆଉ ନହେଲେ ଆମ ଦୁଃଖ କିଏ ବୁଝିବାକୁ ନାହିଁ। ଏମିତି କେତେ ସାର୍ ଆସିକି ଗଲେଣି, ଖାଲି ଆସିଲା ବେଳେ ଟିକେ ବୁଝି ଦେଉଛନ୍ତି। ତାଙ୍କେ ତ କଷ୍ଟରେ ଆସୁଛନ୍ତି, ଦେଖି ଦେଉଛନ୍ତି ରାସ୍ତାଘାଟ, ଏତେ ଅସୁବିଧାରେ ରହୁଛ ବୋଲି କହିଦେଉଛନ୍ତି। ହଁ, ଏତେ ଅସୁବିଧାରେ ରହୁଛୁ, କଷ୍ଟ କରିକି ଆଉ କ'ଣ କରିବୁ ବୋଲି କହିଦେଉଛୁ।
କିନ୍ତୁ ଆଉ ଭରସା ନାହିଁ କାହା?
ନାଇଁ, ଭରସା ନାହିଁ ଆମ ଉପରେ କିଏ ଭରସା ନାହିଁ, କି ଆମେ ବି କାହା ଉପରେ ଭରସା ରଖିପାରୁନୁ। କିଏ ବି ବିଶ୍ୱାସ କଥା କହୁନାହାନ୍ତି।
ଭୋଟ ଦଉଛ ମା?
ଭୋଟ ଦେଇ ଦଉଛୁ।
ଭୋଟ ସମୟରେ ଆଉଛନ୍ତି?
ହଁ, ଭୋଟ ଦେଲା ସମୟରେ ଖାଲି ସବୁଦିନ ଆସୁଛନ୍ତି, ଦିନ ରାତି ଗାଡ଼ି ଧରିକି ବହୁତ କଷ୍ଟରେ ତାଙ୍କେ ଆସୁଥିବେ। ତାପରେ ଭୋଟ ସରିଗଲା ବେଳେ କାହିଁକି ତାଙ୍କେ ଆସୁନାହାନ୍ତି?
ସପନ ହେଲା ଭଳିଆ ଦେଖାଯାଉଛି ଆଜ୍ଞା ଆମକୁ ଲାଇନଟା, ସପନ ହେଲା ଭଳିଆ ତ ଲାଗୁଛି। ଆଉ କେତେ ଦିନରୁ ଦିନେ ଆସେ ଛାଡ଼, ପ୍ରତ୍ୟେକ ଦିନ ଅନ୍ଧାର ଖାଇଲା ଭଳିଆ ଖାଉଛୁ। କୋଉଦିନ ଖାଉଥିବ ପଳଉଥିବ, କୋଉଦିନ ଆସେ। ଏବେ ତ ଟୋଟାଲ ଆସିନଥିଲା 15-16 ଦିନ ହେଲା, କାଲିଠୁ ଆସିଛି ଲାଇନ, କାଲିଠୁ ଆସିଛି। ଆମର ସବୁଟା ଅସୁବିଧା, ରାସ୍ତା ବାଟ ଅସୁବିଧା, ପାଣି ତ ଅସୁବିଧା, ଆଉ ସବୁଠି ଏକା ଅସୁବିଧା। ଆଉ ଜ୍ୱର ମୁଣ୍ଡ ବଥା ହେଲେ ବି ଆମେ ମେଡ଼ିକାଲକୁ ନେଲା ବେଳକୁ କାନ୍ଧରେ ପକେଇକିରି ଭାରି କଷ୍ଟ ଲାଗୁଛି ଆମକୁ, ନେଇପାରିଲୁ ନାହିଁ ବୋଲିକିରି କାଲି ଗୋଟେ ଝିଅଟେ ସରିଗଲା ଆମର। ହଁ, ଗୋଟେ ଡାକ୍ତର ଆସିଲା ଦୁମାଣ୍ଡୁ, ତାକୁ ଡାକ୍ତରକୁ ଡାକିଲୁ ଯେ ସିଏ ବୋଇଲା ମୁଁ ଟ୍ରେନିଂ ଯାଇଛି, ଆଉ ଆସିପାରିବି ନାହିଁ। ଆଉ ନୂଆ ଗାଁକୁ ତ ନେବୁ ବୋଇଲେ ସଦାବେଳେ ପିଉନୁ ଦେଖୁଛି, ପିଉନକୁ କ'ଣ ଭଲ ମନ୍ଦଟେ ଜଣା, ଡାକ୍ତର ଥିଲେ ତ ନିଜେ ସିଏ ଦେଖିବ। ପିଉନୁ ଦେଖୁଛି, ନିଅ ସିଆଡ଼େ ବୋଲୁଛି। ଗଞ୍ଜାମକୁ ଧରିକି ଯାଉଛୁ, ଆମେ ଭଞ୍ଜନଗର ନେଉଛୁ, ନହେଲେ ବାଣ ପାଜୁ ନେଉଛୁ, ଏମିତି ସବୁ ଆମର ପରିସ୍ଥିତି ସବୁଟା ଅସୁବିଧା।
ଏତେ ସମସ୍ୟା ଅଛି, କାହାକୁ ଜଣେଇଛ କେବେ?
ସବୁ ଜଣା ହଉଛି। ଭୋଟ ବର୍ଜନ କରିକିରି ବି ଆମେ ପାରିନାହୁଁ। ଭୋଟ ପାଇଁ ବର୍ଜନ କଲୁ ଯେ ଅଧିକ ଆମକୁ ମାଡ଼ ଲାଗିବାକୁ ଧାଇଁଲେ।
ମା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏ ବିଷୟରେ କଣ କେମିତି ପଦକ୍ଷେପ ନେବ ନା କେମିତି କେହି କିଏ ଆସିବେ ନେତା?
ନୂଆ ଗାଁ ଏମିତି କେତେ ଥର ମିଟିଂ କରିଛୁ ସେ କାଣୀ ପୋଖରୀ ଗାଁରେ, ରାସ୍ତା ବାଟ ପାଇଁ, ପାଣି ପାଇଁ। ଆମର ଗାଁରେ କିଛି ବି ଆଉ ସୁବିଧା ହୋଇନାହିଁ।
ଆଜି ବିଡ଼ିଓ ସାର୍ ଆସିଛନ୍ତି?
ହଁ, ଆଜି ଆଜ୍ଞା ଶୁଣୁଛନ୍ତି, ସେଥିପାଇଁ କୁହା ହଉଛି ନା ଆଉ। ଆଜ୍ଞା ଦେଖିଲେ ଆପଣ, ଦେଖିଲେ, ଶୁଣିଲେ, ତାପରେ ଗଲେ।
ସବୁ ନଉଛନ୍ତି।
ହଁ।
ସବୁ ସମାଧାନ ହବ ବୋଲି ଭାବୁଛ?
ହଁ, ହବ ନା ଆଉ। ଆମକୁ ତ ସବୁଟା ଅସୁବିଧା ପଡୁଛି ଆଉ ରୋଗ ଦୁଃଖ ହେଲେ ବି ଅସୁବିଧା ପଡୁଛି। କାନ୍ଧରେ ପକେଇକି ନଉଛୁ, ନହେଲେ ଦଉଡ଼ିଆରେ ଖଟଟାରେ ବାନ୍ଧୁଛୁ, ମୁଇଁକି ଭୁଇଁକି ଯାଉଛୁ କାଣି ପୋଖରୀ, ଅଟୋକୁ ଡାକୁଛୁ କାହାକୁ ହେଲେ, ତାପରେ ନଉଛୁ ମେଡ଼ିକାଲକୁ। ଗଲାବେଳକୁ ହେଇଠେ ପିଉନୁ ଥିବ, ପିଉନୁ ଟିକେ ଦେଖିଦେବ, ଉଠେଇକି ନିଅ ସିଆଡ଼େ ଭଞ୍ଜନଗର, ନହେଲେ କୁଆଡ଼େ ନଉଛ ନିଅ।
କେତେ ଲୋକ ରହୁଛ ମାଉସୀ?
କୋଉଠି?
ଏଇ ଗାଁରେ?
ଏଇ ଗାଁରେ କେତେ 10।